We the people.
କାହା ରେଭିନ୍ୟୁ ଚଲୁଛନ୍ ଆପଣ? ବସିଛନ୍ତି, ଦରମା ପଇସା ନଉଛନ୍। ଆର୍ ଆମର କାମ ନାଇଁ କରନ୍ ଆପଣ?
ଆପଣ ଦୟା ଆପଣ ଦୟା କରୁନାହାନ୍ତି।
ଲିଫ୍ଟିଂ ନାଇଁ କରନ୍? ଦୟା ମୁଟେ ନାଇଁ। ଆମେ ଦଉଛୁ, ଆମର ରେଭିନ୍ୟୁ ଚଲୁଛନ୍ ଆପଣ।
ଆପଣ ଦୟା ମୋର ହକ୍
ଆମର ରେଭିନ୍ୟୁ ଚଲୁଛନ୍।
ହଁ ତ, ଆପଣଙ୍କ ହକ୍, ଆପଣଙ୍କ
ମୋର ଆବିର୍ଭାବ ଜଣାପଡୁଛି।
ଆମର ରେଭିନ୍ୟୁ ଆପଣ ଚଲୁଛନ୍। ମୋ ସରକାର କଥା କାହିଁ ଲେଖୁଥିଲେ? ମୋ ସରକାର, ଚାଷୀ ହଉଛେ ସରକାର, ଚାଷୀ ହଉଛେ।
ଆପଣ ଗଭର୍ଣ୍ଣମେଣ୍ଟ ପଚାରନ୍ତୁ।
ଗଭର୍ଣ୍ଣମେଣ୍ଟ କାଇଁ ପଚରାବୁ? ଆମେ ଜାଣିଛୁ ନାଇଁ।
ଆପଣ ପଚାରନ୍ତୁ।
ଆମର ରେଭିନ୍ୟୁ ଆପଣ ଗଭର୍ଣ୍ଣମେଣ୍ଟ ହଉଛେ, ସେ ରେଭିନ୍ୟୁ ଟଙ୍କା ଦିଆ ଦରମା ଦିଆ ହଉଛେ।
ଆପଣ ଶୁଣନ୍ତୁ, ମୋର କହିବା
ଆର୍ ଆପଣ କାମ ନାଇଁ କର, ଟେବୁଲ ବସା କାମ ହବ?
ଆମେ କାମ କରୁଛୁ, ଆମେ କାମ କରୁଛୁ।
କାହିଁକି
ଆମେ କାହିଁ ବସିଛୁ? ଆପଣ କିଏ? Who are you to answer me?
I am farmer.
You cannot have the authority to ask me କି
ଓଡ଼ିଆ କଥା କହ, ଇଂଲିଶ କଥା କହ। ଆମେ ଓଡ଼ିଆ ପାଠ ପଢିଛୁ, ଓଡ଼ିଆ କଥା କହ, ଇଂଲିଶ କଥା ନାଇଁ କହ।
ଆପଣ କିଏ ପଚାରିବେ ମୁଁ କାହିଁ ବସିବି ବୋଲି? ମତେ ସରକାର ବସିବେ ଏଠି।
ବସା ଆମର ଧାନ
ଯେ ଆଜ୍ଞା।
ଆପଣ ଆପଣଙ୍କ ଅର୍ଡର
ଆମର ଧାନ ଉଠିବ ନାହିଁ। ଆମର ଧାନ ଉଠିବ ନାହିଁ କି? ଗାଡ଼ି ପଠେଇ ପାରିବେ ନାହିଁ? କାହିଁକି ଲିଫ୍ଟିଂ କରିଛନ୍ତି କି?
ଆଁ?
କାହିଁକି ଆପଣ ଚିଫ୍ ସେକ୍ରେଟାରୀ ଅଛନ୍ତି?
କାହିଁକି
ଯଦି ଜିଲ୍ଲାରେ ଧାନ ଗାଡ଼ି ଦେଇ ପାରିବେ ନାହିଁ, ଧାନ ଉଠାଇ ପାରିବେ ନାହିଁ, କାହିଁକି ବସିଛନ୍ତି?
ମତେ ସରକାର ଦେଇଛି।
କାହିଁକି ବସିଛନ୍ତି?
ମତେ ସରକାର ଦେଇଛି।
ସରକାର କଣ ହବ?
ମତେ
ଧାନ ନା ଉଠିଲେ ସରକାର କଣ ହବ?
ସରକାର ପଚାରନ୍ତୁ।
ସରକାର ପଇସା ଦଉଛେ, ତମ ଧାନ କାହିଁ ଉଠିବାର ଦାୟିତ୍ୱ କାହିଁ ନଉଛନ୍? କାହିଁ ଦାୟିତ୍ୱ ନେଇକି ଅଛନ୍ କଣ?
ଛାଡ଼ ଏଇଟା।
ଜିଲ୍ଲାରେ।
ଛାଡ଼, ସେ କଥା ଛାଡ଼।
ସାର୍, ଆଡଭାନ୍ସ ଧାନ ଉଠେଇ ଦେଲୁ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍। ଇଆଡ଼େ 15 15 ଲିଫ୍ଟିଂ କରି ପରା 15 ଦିନ ଧାନ ପଡ଼ିଛି ମଣ୍ଡିମାନଙ୍କୁ। ଯାଅ ସହରା ବୋଲି ଦେଖିବେ, ଯେ ଦେଖିବେ ସେ କଳାପଥର ମଧ୍ୟ ବକ୍ସା ଦେଖିବେ।
ଆପଣଙ୍କର ଶୁଣନ୍ତୁ, 37 ଲାକ୍ସରୁ 35 ଲାକ୍ସ।
ହେଁ? 30 ଲାକ୍ସ ନାଇଁ, ଦେଖ ଧାନ କଥା କହ।
ଧାନ ଅଛି କି ନାହିଁ ଆପଣ?
ଆମେ
ଆପଣ ଗାଡ଼ି ପଡ଼ିକି ଦେଖ, ଧାନ ଦେଖବା ଯାଉ।
ଧାନ ଉଠିବ।
କେବେ ଉଠିବ?
ଧାନ ଉଠିବ।
କାହିଁକି ଗାଡ଼ି ଆସୁନି?
ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର
ଆପଣ
ମାର୍ଚ୍ଚ କାହିଁକି କରିଦବ? ଏବେ ଚାଷ ପାଇଁ ରବି ଚାଷ କରିବୁ।
ଚାଷଟା କେବେଠୁ ହେଲାଣି? ରବି ଚାଷ
କାହିଁ ଦାୟିତ୍ୱ ନେଇକି ଅଛନ୍? କାହିଁ ଆପଣ ଛାଡ଼ି ଦଉଛନ୍ତି? ସେ ପଳେଇ ଯାଉନ୍। କାହିଁ ଛାଡ଼ି ଦଉଛନ୍?
ରବି ଚାଷଟା ଲୋକ କରିବେ କି ନାହିଁ ଆଜ୍ଞା ଫେର୍?
ଆପଣ ଡିଏଲବିସି ମିଟିଂରେ କାଁ ହେଲା ନାଟକ ଚାଷୀମାନଙ୍କୁ କାଁ ହେଲା ସୁଧା ସବୁଥର ମିଟିଂ କରି ଯାଉଥିଲୁ, ଆପଣ କାହିଁ କାଟୁଛନ୍? ସେ ସମସ୍ୟା ଉପସ୍ଥାପନ କରୁଥିଲୁ ଆଉ ସେ ସମାଧାନ କରି ଧାନ ଉଠଉଥିଲୁ।
ଧୀରେ ଧୀରେ କୁହନ୍ତୁ, ଧୀରେ କୁହନ୍ତୁ।
ମୋଟେ ନାହିଁ।
ଧୀରେ କୁହନ୍ତୁ।
ଟିକେ।
ଧୀରେ କୁହନ୍ତୁ, ଧୀରେ କୁହନ୍ତୁ।
ଧୀରେ କୁହନ୍ତୁ, ସେ କଣ ସେ ସମାଧାନ କରୁ ସେ ଜିନିଷଟା।
ଆସ୍ତେ କୁହନ୍ତୁ, ଆସ୍ତେ କୁହନ୍ତୁ।
ତମେ ଧୀରେ କୁହ।
ଏତେ ଇଏ କୁହନ୍ତୁନି, ଆସ୍ତେ କୁହନ୍ତୁ।
ଆମର କଥା ହେଲା 15 15 ଦିନ ପଡ଼ିଛି, ଧାନ ଉଠୁ ନାହିଁ, ଗାଡ଼ି ବି ଆସୁନାହିଁ, ସେ ଜିନିଷଟା ଆପଣ କାମ ଅଛି ଆମର କାମ।
ଆସ୍ତେ କୁହନ୍ତୁ, ଆସ୍ତେ କୁହନ୍ତୁ। ସେମିତି ଏତେ ପାଟି କରି
ଶୁଣନ୍ତୁ, ଶୁଣନ୍ତୁ।
ନା, କୁହନ୍ତୁ, ସେ ସମାଧାନ କେମିତି କୁହନ୍ତୁ।
ଶୁଣନ୍ତୁ।
କଣ ଶୁଣିବି? ଆପଣ ଏତେ ଜୋର କଥା କହିଲେ ମୁଁ କଣ ଶୁଣିବି?
ନା, ଶୁଣିବେ, ଆପଣ ଶୁଣିବେ।
ବିଲକୁଲ ନାହିଁ।
ଓ, ଆପଣ ଗଭର୍ଣ୍ଣମେଣ୍ଟ କୁହନ୍ତୁ ବୋଲିଛନ୍, ଆପଣ ଦାୟିତ୍ୱ ନାହିଁ ଆପଣଙ୍କର।
ଆପଣ ଶୁଣିବେ।
କେମିତି ଉଠିବ କଣ ସେ ଧାନ ଯାକ?
ଟିକେ।